ଭଦ୍ରକରେ ହେବ ଜାହାଜ କାରଖାନା। ପୁରୀ, ପାରାଦୀପ, କେନ୍ଦ୍ରାପଡ଼ା, ଶିମିଳିପାଳରେ ନିର୍ମାଣ ହେବ 5ଟି ହୋଟେଲ ଆଉ ରିସର୍ଟ। ରାୟଗଡ଼ାରେ ଇମ୍ଫା କରିବ ଇଥାନଲ ପ୍ରକଳ୍ପ। ଖୋର୍ଦ୍ଧାରେ ତିଆରି ହେବ ବିସ୍ଲେରୀ କାରଖାନା। 4954 କୋଟିର 31ଟି ପ୍ରକଳ୍ପକୁ ରାଜ୍ୟ ସରକାର ମଞ୍ଜୁରୀ ଦେଇଛନ୍ତି। ଭଦ୍ରକ ଜିଲ୍ଲାରେ Neptunus Ship Builders and Recyclers Private Limited 934 କୋଟି 54 ଲକ୍ଷ ଟଙ୍କାରେ ଜାହାଜ ତିଆରି କାରଖାନା ସ୍ଥାପନ କରିବ। ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କର୍ତ୍ତୃପକ୍ଷଙ୍କ ବୈଠକରେ ଏହି ପ୍ରକଳ୍ପ ସମେତ ମୋଟ 4954 କୋଟି 26 ଲକ୍ଷ ଟଙ୍କା ନିବେଶରେ କାର୍ଯ୍ୟକାରୀ ହେବାକୁ ଥିବା 31ଟି ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେଲେ ରାଜ୍ୟରେ 24,162 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସିଙ୍ଗଲ ୱିଣ୍ଡୋ କମିଟି ବୈଠକରେ ପ୍ରକଳ୍ପଗୁଡ଼ିକ ମଞ୍ଜୁର କରାଯାଇଛି। ଖୋର୍ଦ୍ଧା, ବରଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, ଯାଜପୁର, ଭଦ୍ରକ, କଟକ, ଜଗତସିଂହପୁର, ବାଲେଶ୍ୱର, ରାୟଗଡ଼ା, ଢେଙ୍କାନାଳ, ପୁରୀ, ପାରାଦୀପ, କୋରାପୁଟ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଆଉ ସୁନ୍ଦରଗଡ଼ରେ ଏହିସବୁ ପ୍ରକଳ୍ପ ସ୍ଥାପନ କରାଯିବ। ବୈଠକରେ କାଲଡେରିସ୍ ଇଣ୍ଡିଆ ଖୋର୍ଦ୍ଧାରେ 698 କୋଟି 71 ଲକ୍ଷ ଟଙ୍କା ନିବେଶକୁ ମଞ୍ଜୁରୀ ମିଳିଛି। କୋରାପୁଟରେ ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ 294 କୋଟି ଟଙ୍କା ନିବେଶରେ ସୋଲାର ପାୱାର ପ୍ଲାଣ୍ଟ ବସାଇବ। ଏଥିସହିତ 5ଟି ହୋଟେଲ ଏବଂ ରିସର୍ଟ ପ୍ରକଳ୍ପ ମଞ୍ଜୁର ହୋଇଛି। ରାୟଗଡ଼ାରେ ଇମ୍ଫା ସ୍ଥାପନ କରିବାକୁ ଯାଉଥିବା ଇଥାନଲ ପ୍ରକଳ୍ପକୁ ମଧ୍ୟ ମଞ୍ଜୁରୀ ମିଳିଛି। ଏଥିରେ କମ୍ପାନୀ 139 କୋଟି 90 ଲକ୍ଷ ଟଙ୍କା ନିବେଶ କରିବ। ଭଦ୍ରକ ଜିଲ୍ଲାରେ Neptunus Ship Builders and Recyclers ଜାହାଜ କାରଖାନା କରିବ। 934 କୋଟି 54 ଲକ୍ଷ ଟଙ୍କାରେ ଜାହାଜ ତିଆରି କାରଖାନା ସ୍ଥାପନ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଭଦ୍ରକରେ ହେବ ଜାହାଜ କାରଖାନା। ଭଦ୍ରକ ଜିଲ୍ଲାରେ Neptunus Ship Builders and Recyclers ଜାହାଜ କାରଖାନା କରିବ। ସେହିଭଳି 934 କୋଟି 54 ଲକ୍ଷ ଟଙ୍କାରେ ଜାହାଜ ତିଆରି କାରଖାନା ଭଦ୍ରକରେ ସ୍ଥାପନ ହେବ। 4954 କୋଟି ଟଙ୍କାର 31ଟି ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି ରାଜ୍ୟ ସରକାର। ସବୁ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ 24,162 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। କାଲଡେରିସ୍ ଇଣ୍ଡିଆ ଖୋର୍ଦ୍ଧାରେ ନିବେଶ କରିବ 698.71 କୋଟି। କୋରାପୁଟରେ ହିଣ୍ଡାଲକୋ 294 କୋଟିର ସୋଲାର ପାୱାର ପ୍ଲାଣ୍ଟ ପ୍ରତିଷ୍ଠା କରିବ। 5ଟି ହୋଟେଲ ଏବଂ ରିସର୍ଟ ପ୍ରକଳ୍ପକୁ ମଧ୍ୟ ମଞ୍ଜୁରୀ ମିଳିଛି। SNM hotel and resort ପୁରୀରେ ରିସର୍ଟ କରିବ। ନିଜସ୍ୱ ଜମିରେ 212 କୋଟି 25 ଲକ୍ଷ ଟଙ୍କା ବିନିଯୋଗ କରିବ ଏସ୍ଏନ୍ଏମ୍। ପାରାଦୀପରେ ମେଫେୟାର 105 କୋଟି ଟଙ୍କାରେ ହୋଟେଲ ସ୍ଥାପନ କରିବ। କୋରାପୁଟରେ ଜିଏମ୍ ଇନଫ୍ରାଟେକ୍ 81 କୋଟି 11 ଲକ୍ଷ ଟଙ୍କାରେ ରିସୋର୍ଟର ସମ୍ପ୍ରସାରଣ କରିବ। କେନ୍ଦ୍ରାପଡ଼ାରେ କାକର୍ସ ଇଣ୍ଡିଆ 56 କୋଟି ଟଙ୍କା ନିବେଶରେ ହୋଟେଲ କରିବ। ଶିମିଳିପାଳରେ ହୋଟେଲ ସୋନାର ବାଂଲା 51 କୋଟି ଟଙ୍କା ନିବେଶ କରିବ। ସ୍ପାଇସେସ୍ କଟକରେ 50 କୋଟି ଟଙ୍କା ନିବେଶରେ ଏକ କର୍ନ ଷ୍ଟାର୍ଚ କାରଖାନା କରିବ। ରିଲାଏନ୍ସ ବାୟୋ ଏନର୍ଜି ସମ୍ବଲପୁରରେ 121 କୋଟି 21 ଲକ୍ଷରେ କମ୍ପ୍ରେସ୍ଡ ବାୟୋଗ୍ୟାସ୍ କାରଖାନା କରିବ।